ହୋଲି ପୂର୍ବରୁ ଦୁର୍ବୃତ୍ତ ପୋଛିଦେଲା ସିନ୍ଦୁର। ଘରେ ପଶି ଛୁରିରେ ଘୋରିଦେଲା ଗଳା। ଯୁବ ବ୍ୟବସାୟୀଙ୍କୁ ହତ୍ୟା, ସାରା ସହରରେ ଆତଙ୍କ। ପୂର୍ବ ଶତ୍ରୁତାରୁ ମର୍ଡର ନା ସୁପାରି କିଲିଂ? ଏ ହେଉଛି ଯୁବ ବ୍ୟବସାୟୀ ସ୍ନେହାଶିଷ ପଣ୍ଡାଙ୍କ ଘର। ପୁରା ପରିବାର ଶନିବାର ଖେଳିଥାନ୍ତେ ହୋଲି। ସବୁ ପ୍ରସ୍ତୁତି ବି ସରିଥିଲା। ହେଲେ ହୋଲିର ଖୁସି ଘରେ ଏରୁଣ୍ଡି ମାଡ଼ିବା ଆଗରୁ ମାଡ଼ିଗଲା ଦୁଃଖର କଳା ବାଦଲ। ଯମ ପରି ଏରୁଣ୍ଡି ଡେଇଁ ଘର ଭିତରକୁ ପଶିଗଲା ମୁଖା ପିନ୍ଧା ଦୁର୍ବୃତ୍ତ। ହାତରେ ଧରିଥିଲା ମାରଣାସ୍ତ୍ର। ବାସ୍, ଯେମିତି ଘରେ ପଶିଛି, ହାବୁଡ଼ରେ ପଡ଼ିଗଲେ ସ୍ନେହାଶିଷ। ଆଗ ପଛ କିଛି ବିଚାର ନକରି ଦୁର୍ବୃତ୍ତ ଜଣକ ସିଧା ସ୍ନେହାଶିଷଙ୍କ ବେକକୁ ଧାରୁଆ ଅସ୍ତ୍ରରେ ଘୋରିଦେଲା। କଷ୍ଟ ଭିତରେ ବି ସ୍ନେହାଶିଷ ମାତ୍ର ଥରେ ଚିତ୍କାର କରିପାରିଲେ। ସେ ଭିତରେ କିନ୍ତୁ ଦୁର୍ବୃତ୍ତ ଜଣକ ବାଇକ୍ରେ ଛୁ ମାରିଥିଲା। ସ୍ନେହାଶିଷଙ୍କ ଚିତ୍କାର ଶୁଣି ପତ୍ନୀ ଓ ପରିବାରର ଅନ୍ୟ ସଦସ୍ୟ ଦୌଡ଼ି ଆସିଲେ ଆଉ ଦେଖିଲେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ନେହାଶିଷ ଛଟପଟ ହେଉଛନ୍ତି। ପଡ଼ୋଶୀ ପୋଲିସ ଡାକିଥିବା ବେଳେ ପରିବାର ଲୋକେ ତୁରନ୍ତ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ ନେଇଯାଇଥିଲେ। ହେଲେ ସେତେବେଳକୁ ସବୁ ଶେଷ ହୋଇସାରିଥିଲା। ଲିଭି ସାରିଥିଲା ଯୁବ ବ୍ୟବସାୟୀଙ୍କ ଜୀବନ ଦୀପ। ସେପଟେ ଏତେ ବଡ଼ ହତ୍ୟାକାଣ୍ଡ ରାତିରେ କି ସଞ୍ଜ ନଇଁବା ପରେ ହୋଇନି, ବରଂ ପୂର୍ବାହ୍ନ 10ଟାରେ ଘଟିଛି। ଘରେ ପଶି ଜଣେ ବ୍ୟବସାୟୀଙ୍କ ବେକକୁ କାଟି ହତ୍ୟା କରିବା କିଛି ଛୋଟ କଥା ନୁହେଁ। ଖାସ୍ ଏଥିପାଇଁ ତ ଫରେଷ୍ଟ କଲୋନୀରେ ଘଟିଥିବା ଏ ହତ୍ୟାକାଣ୍ଡ ପରେ ସାରା ବାରିପଦା ସହର ଆତଙ୍କିତ ହୋଇପଡ଼ିଛି। ପୋଲିସ ଘଟଣାର ଛାନଭିନ ଚଳାଇଥିଲେ ସୁଦ୍ଧା କିଏ ହତ୍ୟାକାରୀ ତାହାର ପର୍ଦ୍ଦାଫାଶ ହୋଇପାରିନି। ପୂର୍ବ ଶତ୍ରୁତାରୁ ସ୍ନେହାଶିଷକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କେହି କେହି ଏହାକୁ ସୁପାରି କିଲିଂ ମଧ୍ୟ କହୁଛନ୍ତି। ତେବେ ସତ୍ୟାସତ୍ୟ ପୋଲିସ ତଦନ୍ତ ପରେ ଓ ଅଭିଯୁକ୍ତ ବନ୍ଧା ହେବା ପରେ ହିଁ ଜଣାପଡ଼ିପାରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।